Good morning. ତ ଏଇଟା ହେଉଛି ନାଇନ୍ଥ କ୍ଲାସ୍ ଜିଓମେଟ୍ରିର ଆମର ଯେଉଁ 9 ନମ୍ବର 1 ଡିର। ତ ଏଇଟା ଅଛି ଯେ ଗୋଟେ ତ୍ରିଭୁଜର ଦୁଇଟା କୋଣର ପରିମାଣ ସମଷ୍ଟି ଯଦି ତୃତୀୟ କୋଣ ଠାରୁ ବୃହତ୍ତର ହୁଏ, ତାହେଲେ ତ୍ରିଭୁଜଟା ଆମେ ପ୍ରମାଣ କରିବା ଯେ ସୂକ୍ଷ୍ମ କୋଣ। ଦେଖନ୍ତୁ, ଏଇଟା ABC ତ୍ରିଭୁଜ ରହିଲା। ତ ଏଇ ତ୍ରିଭୁଜରେ ଚିନ୍ତା କରି ଏଇ କୋଣ ଏ କୋଣ ବି, ଏଇଟା ଦତ୍ତ ଅଛି, ଏ କୋଣ ବି କୋଣ is greater than C, measure B plus C is greater than measure A। ତ ଠିକ୍ ସେଭଳିଆ ଆଉ ଏ ସି ୟାଠାରୁ ବଡ଼ ହେବ, ଏ ବି ୟାଠାରୁ ବଡ଼ ହେବ, ବି ସି ୟାଠାରୁ ବଡ଼ ହେବ। ଯଦି ଯେକୌଣସି ଦୁଇ ଯୋଡ଼ା କୋଣ ତୃତୀୟ କୋଣ ଠାରୁ ବୃହତ୍ତର ହୁଏ, ଆମେ ପ୍ରମାଣ କରିବା ଯେ ABC ତ୍ରିଭୁଜ ଏକ ସୂକ୍ଷ୍ମ କୋଣ। ଦେଖନ୍ତୁ ପ୍ରମାଣ। ଫାର୍ଷ୍ଟ ଆମେ ଦେଖିବା ଯେ ଦତ୍ତ କ'ଣ ଅଛି ଆମକୁ, ଯଦି ଦୁଇଟା କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ଠାରୁ ବଡ଼। ଠିକ୍ ଅଛି, ମୁଁ ନେଉଛି ବି କୋଣ ସି କୋଣ। ମନେ କରନ୍ତୁ ବି କୋଣ ପ୍ଲସ୍ ସି କୋଣ, ମେଜର ବି କୋଣ ପ୍ଲସ୍ ମେଜର ସି କୋଣ is greater than measure A କୋଣ। ଏଇଟା ଆମ ପାଖରେ ଗୋଟେ ଦତ୍ତ ଅଛି। ତ ଏଇ ଗୋଟେ ଅପସନକୁ ନେଇକି ଆମେ ପ୍ରମାଣ କରିବା ଯେ ଏଇଟା ଗୋଟେ ସୂକ୍ଷ୍ମ କୋଣ ହେବ। ଦେଖନ୍ତୁ, ଏବେ ବି କୋଣ ପ୍ଲସ୍ ସି କୋଣ is ହେଲା ଏ କୋଣ ଠାରୁ ବଡ଼ ହେଲା। ତ ମୁଁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଏ କୋଣ ଯୋଡ଼ୁଛି। ଏଠି ଗୋଟେ ଏ ଯୋଡ଼ୁଛି, ଏଠି ବି ଏ ଯୋଡ଼ୁଛି। ସମୀକରଣ ନିୟମ ଅନୁସାରେ ଯଦି ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟକ ସମାନ ପରିମାଣର ସଂଖ୍ୟା ଆମେ ଯୋଗ କରନ୍ତି, ତ ସମୀକରଣର ନିୟମ ମାନେ ମୂଲ୍ୟ ବଦଳିବ ନାହିଁ। ଠିକ୍ ସେଭଳିଆ ଏଠି ଏଇ ସାଇଡ଼ରେ ମୁଁ ଏ କୋଣ, ମେଜର ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is greater than measure A plus measure A। କାହିଁକିନା ଏପଟର ମୁଁ ଏ ଯେହେତୁ ଯୋଗ କଲି, ତ ଏପଟର ବି ଏ ଯୋଗ କଲି। ତ ଦେଖନ୍ତୁ, that implies ତ ତ୍ରିଭୁଜ ABC, ତ ଏଇ ABC ତ୍ରିଭୁଜର ଏଇଟା ତିନିଟା କୋଣ, ତ ତିନିଟା କୋଣର ପରିମାଣର ସମଷ୍ଟି କେତେ ହେବ? 180 ଡିଗ୍ରୀ is greater ଦେନ୍ ଏଠି ଏ କୋଣ ପ୍ଲସ୍ ଏ କୋଣ, ଏଟା ଦୁଇଟା ଏ କୋଣ ହେଇଗଲା, two measure A angle. Okay, that implies ତ ଏଇଟା ସମୀକରଣ ନିୟମ ଅନୁସାରେ ଏପଟରୁ ଦୁଇ ହରିଦେବା, ଏପଟରୁ ବି ଦୁଇ ହରିଦେବା। ଏପଟରୁ ଦୁଇ ହରିଦେଲେ କେତେ ହେଇଯିବ? 180 ଡିଗ୍ରୀ କାରଣ ଦୁଇ, ତ ଟୁ ମେଜର ଏ ଏଙ୍ଗେଲ କାରଣ ଦୁଇ, that implies ଏଇଟା କଟିଯିବ, 90 ଡିଗ୍ରୀ ହେଇଯିବ ଏଙ୍ଗେଲ। ଏଠି ଦେଖିଦିଅନ୍ତୁ, ତ ଏଇ ଯୋଉ ଏ କୋଣଟା ଗୋଟେ ସୂକ୍ଷ୍ମ କୋଣ ବାହାରିଲା। ଠିକ୍ ସେଇଭଳିଆ ଆମେ ପ୍ରମାଣ କରିପାରିବା ବି କୋଣ ଗୋଟେ ସୂକ୍ଷ୍ମ କୋଣ, ସି କୋଣ ଗୋଟେ ସୂକ୍ଷ୍ମ କୋଣ, ତ ସବୁ ତିନିଟା ଯାକ ଗୋଟେ ଗୋଟେ ସୂକ୍ଷ୍ମ କୋଣ। ଏଇଠି ଦେଖନ୍ତୁ, ଆଉ ଥରେ କହିଦେଉଛି, ମୁଁ ନେଲି ବି କୋଣ ପ୍ଲସ୍ ସି କୋଣ is greater ଦେନ୍ ଏ କୋଣ। ବି ଆଉ ସି ଏ ଠାରୁ ବଡ଼, ବି କୋଣ ପ୍ଲସ୍ ସି କୋଣ is greater ଦେନ୍ ବଡ଼। ଏଇ ଉଭୟ ସାଇଡ୍ରେ ମୁଁ ଏ କୋଣ ଯୋଗ କଲି, ଏଠି ଏ କୋଣ ଯୋଗ କଲି, ଏଠି ଏ କୋଣ ଯୋଗ କଲି। ତ ଠିକ୍ ସେଭଳିଆ ABC ଏଇ ତ୍ରିଭୁଜର ଏଇ ତିନିଟା କୋଣର ପରିମାଣ ମିଶିକି କେତେ ହେଲା? 180 ଡିଗ୍ରୀ। ତ ଏଇଟା ଏପଟ ଯେହେତୁ ଏ ଯୋଗ କରିଛି, ଏଇଟା ଟୁ ଏ ହେଲା, ଟୁ ଦୁଇଟା ଏ ହେଲା। ତ ଏ କୋଣ ପ୍ଲସ୍ ଏ କୋଣ ଇକ୍ୱାଲ୍ ଟୁ ଏ ହେଲା। ତ ଉଭୟ ପାର୍ଶ୍ୱରେ ମୁଁ ଦୁଇ ହରିଦେଲି, ହେଲା 90 ଡିଗ୍ରୀ। ଏଠି ଯେ ଦୁଇ ଦୁଇ କଟିଗଲା, ଆଉ ରହିଲା ଏ କୋଣ। ଏ କୋଣଟା 90 ଡିଗ୍ରୀ, ଏ କୋଣଟା 90 ଡିଗ୍ରୀ ଠାରୁ ସାନ। ତ ତାହେଲେ ଏ କୋଣ ଗୋଟେ ସୂକ୍ଷ୍ମ କୋଣ। ଠିକ୍ ଏକ୍ଜାକ୍ଟଲି ଆମେ ସେଭଳିଆ ପ୍ରମାଣ କରିପାରିବା ଯେ ଏ କୋଣ ପ୍ଲସ୍ ବି କୋଣ is greater than C କୋଣ। ମନେକର ସି ଠାରୁ ସେ ବଡ଼ ହେଲା, ତ ଠିକ୍ ଆମେ ସେଇଭଳିଆ ଏଇଠି ସି କୋଣ ଏଡ୍ କରିପାରିବା, ପ୍ଲସ୍ ଏପଟର ବି ସି କୋଣ ଏଡ୍ କରିପାରିବା। ଏଇଟା ଟୁ ସି ହେବ, ଏଇଟା 180 ହେବ। ଆଉ ଯେତେବେଳେ ଦୁଇ ଉଭୟ ପାର୍ଶ୍ୱର ହରିଦେବା, ତ ବାହାରି ପଡ଼ିବ କ'ଣ? 90 degree is greater than from C କୋଣ। ତାହେଲେ ସି କୋଣ ବି ଗୋଟେ ସୂକ୍ଷ୍ମ କୋଣ ବାହାରିବ। ଠିକ୍ ସେଭଳିଆ ଆମେ ବି କୋଣ ବି ଗୋଟେ ସୂକ୍ଷ୍ମ କୋଣ କାଢ଼ିପାରିବା। ଏକ୍ଜାକ୍ଟଲି ଆମେ ପ୍ରମାଣ କରିପାରିବା ଯେ ତ୍ରିଭୁଜ ABC ର ତିନିଟା ଯାକ କୋଣ ଗୋଟେ ଗୋଟେ ସୂକ୍ଷ୍ମ କୋଣ। Thank you. ତାପରେ 10 ନମ୍ବର। ତ 10 ନମ୍ବରଟା ଆମେ ଦେଖିବା ଯେ 10 ନମ୍ବରଟା ଦତ୍ତ ଅଛି, ଗୋଟେ ତ୍ରିଭୁଜର ABC ତ୍ରିଭୁଜର ଦୁଇଟା କୋଣ ପରସ୍ପର ସମାନ, ଅର୍ଥାତ୍ ଏଇ କୋଣ ଆଉ ଏଇ କୋଣ, ବି କୋଣ ସି କୋଣ ପରସ୍ପର ସମାନ। ଆଉ ଏ କୋଣର ସମଦ୍ୱିଖଣ୍ଡକ ମାନେ ଏଇ କୋଣକୁ ଏଇ ଯୋଉ ଏଡି ସମାନ ଦି ଭାଗରେ ପରିଣତ କରୁଛି, ଏଟା ବି ସମାନ ଆସିକି ଏଠି ଡି ଏଠି ବିନ୍ଦୁ ଯୋଗ କଲା। ତ ଏଠି ଆମେ ପ୍ରମାଣ କରିବା ଯେ ପ୍ରାମାଣ୍ୟ କ'ଣ ଅଛି, ବିସି ଏଡି ବିସି ପ୍ରତି ଲମ୍ବ। ପ୍ରାମାଣ୍ୟ ଏଡି ଲମ୍ବ ବିସି, ଅର୍ଥାତ୍ ଏଇ ଏଡିଟା ବିସି ପ୍ରତି ଲମ୍ବ ଅଛି ବୋଲି ଆମେ ପ୍ରମାଣ କରିବା। ତ ଏଇଟା ଲମ୍ବ ବୋଲି ଆମେ କେମିତି ପ୍ରମାଣ କରିବା ଯେ ଏଇଟା ଯଦି 90 ଡିଗ୍ରୀ ଆମେ ପ୍ରୁଭ୍ କରିଦେବା, ପ୍ରମାଣ କରିଦେବା, ତ ଆମେ ଜାଣିଦେବା ଏଇଟା ୟା ପ୍ରତି ଲମ୍ବ। କାହିଁକିନା ଏଇଟା ଯଦି 90 ଡିଗ୍ରୀ ବୋଲି ଆମେ ଜାଣିଦେଲେ, ତ ଏଇଟା ୟା ପ୍ରତି ଲମ୍ବ ହେଲା। ଠିକ୍ ସେଭଳିଆ ଆମକୁ ଯେତିକି ଡାଟା ଦେଇଛି, ଅର୍ଥାତ୍ ଦତ୍ତ ଅଛି, ଆମେ ସେତିକିକୁ ନେଇକି ଆମେ ପ୍ରୁଭ୍ କରିବା ଯେ ADB କୋଣ 90 ଡିଗ୍ରୀ। ପ୍ରମାଣ। ପ୍ରଥମେ ABC ତ୍ରିଭୁଜରେ ତିନିଟା କୋଣର, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଠିକ୍ ଅଛି, ଆମେ ସେଇଭଳିଆ ନେବା। ତ୍ରିଭୁଜ ABC ରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree.
ତ ଏଇଟା ଆମେ ଜାଣିଛନ୍ତି। ତ ଏକ୍ଜାକ୍ଟଲି ଆମେ ଏଠି କ'ଣ କରିବା? ଏଇ ଯେଉଁ ବି କୋଣ ଆଉ ସି କୋଣ ଆଉ ଏଠି ଅଛି କେତେ ଅଛି? 180 ଡିଗ୍ରୀ। ତ ୟା ମଝିରେ ଆମେ କ'ଣ କରିବା? ଏଠି ଏଇ ଯେଉଁ ଏଇ କୋଣ, ଏଇ ଏ କୋଣଟାକୁ ଆମେ ଦି ଭାଗ କରିଦେବା, ଅର୍ଥାତ୍ ଏଇଟା ଏଇଟା ମିଶିବା, କାହିଁକିନା ଯେହେତୁ ସେଟା ସମଦ୍ୱିଖଣ୍ଡକ, ଏ ଦୁଇଟା ମିଶିକି ହେଉଛି ଏ କୋଣ ହବ। That implies ଆମେ ଲେଖିଦେବା BAD। ହଁ, ଫାର୍ଷ୍ଟ ଲେଖିଦେବା ABC କୋଣ। ତ ଏଇ କୋଣଟା ଫାର୍ଷ୍ଟ ଲେଖିଦେଉଛି, ପ୍ଲସ୍ BAD କୋଣ, BAD କୋଣ ପ୍ଲସ୍ CAD କୋଣ, CAD କୋଣ ପ୍ଲସ୍ ACB କୋଣ, ACB କୋଣ is equal to ମିଶିକି ହେବ କେତେ?
ଏ କୋଣ
180 ଡିଗ୍ରୀ। ଆପଣ ସବୁଆଡ଼େ ମେଜର ବସେ, measure is very important. Measure angle ଲେଖିଏ। ଦେଖନ୍ତୁ, ତ୍ରିଭୁଜ ABC, ଏଇ କୋଣ, ଏଇ ଟୋଟାଲ ଏ କୋଣ, ବି କୋଣ, ସି କୋଣ ଟୋଟାଲ 180 ଡିଗ୍ରୀ। ଅର୍ଥାତ୍ ଗୋଟେ ତ୍ରିଭୁଜ ତିନିଟା କୋଣ ମିଶି 180 ଡିଗ୍ରୀ। ଯେହେତୁ ଏଇଟା ଦି ଭାଗ ହେଇଛି, ତ ଏଇ ଏ କୋଣଟାକୁ ମୁଁ ଖୋଲିକି ଲେଖିଦେଲି, ଦି ଭାଗ କରିଦେଇଛି, ଆଉ କିଛି କରିନାହିଁ, ଆଉ ଯାହା ଥିଲା ସମାନ କରିଦେଇଛି। କିନ୍ତୁ ଆମ ପାଖରେ ଦତ୍ତ ଅଛି ଏଇ କୋଣ is equal to ଏଇ କୋଣ, କାହିଁକିନା ଦତ୍ତ ଅଛି, ଦିଆହେଇଛି ଯେ ଗୋଟେ ତ୍ରିଭୁଜର ବି କୋଣ ମାନେ ABC କୋଣ ଆଉ ACB କୋଣ ପରସ୍ପର ସମାନ। ତ ତେଣୁ ଏଇ ABC ଆଉ ACB ଯେହେତୁ ସମାନ, ତ ମୁଁ ଏଇ ACB ଜାଗାର ABC ବସେଇ ପାରିବି, ଯେହେତୁ ତାର ପରିମାଣ ସମାନ। ଠିକ୍ ସେଇ ଅନୁସାରେ ମୁଁ ଏଇ ଯେ ABC ଜାଗାର ଏଇ ଯେଉଁ ACB ଲେଖା ହେଇଛି ଏଇଠି, ଏଇ ଯେଉଁ ACB କୋଣ, ତ ୟାରି ଜାଗାର ମୁଁ ABC use କରୁଛି। Thank you. Measure angle ABC plus ଆଉ ଗୋଟେ ଦେଖନ୍ତୁ, ଯେହେତୁ ଏଇଟା ଏଇଟା ସମାନ, ଯୋଉଠି ଲେଖା ହେଇଛି CAD କୋଣ, ମୁଁ ଲେଖିପାରିବି କୋଉଟା? BAD କୋଣ ଲେଖିପାରିବି, କାହିଁକିନା ଯେହେତୁ ସେ ଦୁଇଟା ପରିମାଣ ସମାନ। ଠିକ୍ ସେଭଳିଆ ମେଜର ଆଙ୍ଗେଲ BAD କୋଣ, ତ ଏଇଟା ଅଛି। ତ ଏଇ ଯୋଉ CAD, ଏଇ ଜାଗାରେ ମୁଁ ୟାର ପରିମାଣ ବସାଉଛି, କାହିଁକିନା ଯେହେତୁ ଏ ଦୁଇଟା ପରସ୍ପର ସମାନ। ତ ପ୍ଲସ୍ ମେଜର ଆଙ୍ଗେଲ BAD, ଏଇଟା ଦୁଇଥର, ଏଇ ଯୋଉ CAD ବଦଳରେ ମୁଁ BAD ବସେଇଲି, କାହିଁକିନା ଯେହେତୁ ଏଇଟା ଏଇଟା ପରସ୍ପର ସମାନ, ମାନେ ପ୍ରମାଣ କରିବା ପାଇଁ ସୁବିଧା ପାଇଁ ସେଟା ବସେଇଲି। ପ୍ଲସ୍ ଏଇଠି ଯେତେବେଳେ ଲେଖା ହେଇଛି ACB, ତ ଠିକ୍ ୟାରି ଜାଗାରେ ମୁଁ ବସେଇବି ABC, କାହିଁକି? ଯେହେତୁ ଏ ଦୁଇଟାର ପରିମାଣ ସମାନ। ତ ମେଜର ଆଙ୍ଗେଲ ABC, ଠିକ୍ ଅଛି, ଟୋଟାଲ ହେଲା 180 ଡିଗ୍ରୀ। ଦେଖନ୍ତୁ, ୟା ପରେ କ'ଣ ହବ? ଆମ ପାଖର ABC ଗୋଟେ, ABC ଗୋଟେ, ଦୁଇଟା ହେଇଗଲା। ତ 2 ABC plus BAD ଗୋଟେ, ଆଉ ଗୋଟେ BAD, 2 measure angle BAD is equal କେତେ ହେଲା? 180। ତ that implies ଏଠି ଦୁଇ କମନ୍ ନେବା, ABC plus BAD is equal ହେଲା 180। ଯଦି ଉଭୟ ପାର୍ଶ୍ୱରେ ଆମେ ଦୁଇ ହରିଆ, ଅର୍ଥାତ୍ ଏଠି ଦୁଇ ହରିଆ ଆଉ ଏଠି ଦୁଇ ହରିଆ, ଆମେ କ'ଣ ପାଇବା ନା ଏ ଦୁଇ ଦୁଇ କଟିଗଲା, ତ ଏଠି 180ରୁ ଦୁଇ ହେଲେ କେତେ? 90 ହେବ। ତ measure angle ABC plus BAD is equal କେତେ ହେଲା? 90 ଡିଗ୍ରୀ। ଆଚ୍ଛା ଦେଖନ୍ତୁ, ABC ମାନେ ଏଇ କୋଣଟା ପ୍ଲସ୍ BAD ଏଇଟା କେତେ ହେଲା? ଏଇଟା ଏଇଟା ମିଶିକି କେତେ ହେଲା? 90 ଡିଗ୍ରୀ। ତ ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିକି 180। ଯଦି ଏଇଟା ଏଇଟା 90 ହେଲା, ତ ଏଇଟା ନିଶ୍ଚିତ 90, କାହିଁକିନା ଗୋଟେ ତ୍ରିଭୁଜର ନିୟମ ଅନୁସାରେ ଯଦି ଏଇ କୋଣଟା ଏଇ କୋଣଟା 90 ଡିଗ୍ରୀ ହେଲା, ତ ଏଇ ଯୋଉ କୋଣଟା ADB କୋଣଟା 90 ଡିଗ୍ରୀ ହେବ। ତେଣୁ ଏଇଟା ଯଦି 90 ଡିଗ୍ରୀ, ତାହେଲେ AD BC ପ୍ରତି ଲମ୍ବ ହେଲା। ତ ଆମେ ଏଠି ପ୍ରମାଣ କରିପାରିବା, ତ ଆମେ ଲେଖିପାରିବା ଯେ ADB, that implies ADB is equal to 90 degree। କାହିଁକି ନା ଗୋଟେ ତ୍ରିଭୁଜର ତିନିଟା କୋଣର ସମଷ୍ଟି 180 ଡିଗ୍ରୀ। ଯେହେତୁ ଏଇଟା ଏଇଟା ହେଲା 90, ତ ଏଇଟା ହେଉଛି 90। ତେଣୁ AD ଆଉ BC ପ୍ରତି ଲମ୍ବ ହେବ। କାହିଁକି? ଯେତେବେଳେ ଏଇଟା 90 ଡିଗ୍ରୀ ହେବ, ଏଇଟା ବି 90 ଡିଗ୍ରୀ, ତ ଏଇଟା ୟା ପ୍ରତି ଲମ୍ବ ହେବ। Thank you. ତାପରେ 11 ନମ୍ବର, 11 ନମ୍ବରଟା ଦେଖନ୍ତୁ। ତ 11 ନମ୍ବର ଦେଇଛି ଯେ ବିର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇ ଯୋଉ ବିର ସମଦ୍ୱିଖଣ୍ଡକ ଏଇଟା ଏଇଟା ସମାନ, ଏ ବିର ସମଦ୍ୱିଖଣ୍ଡକ ଆଉ ACD ଏଇ କୋଣର ସମଦ୍ୱିଖଣ୍ଡକ ଇ ବିନ୍ଦୁରେ ମିଳିତ ହେଲେ ପ୍ରମାଣ କର ଯେ ଇ କୋଣଟା ବି କୋଣ ଏ କୋଣର ଅଧା ହେବ। ଅର୍ଥାତ୍ BEC, BEC ମାନେ ଏଇ କୋଣଟା ଏଇ କୋଣର ଅଧା ହେବ ବୋଲି ଆମେ ପ୍ରମାଣ କରିବା। ତ ଆମେ ଏଠି ବର୍ତ୍ତମାନ ଏଇଟା ପ୍ରାମାଣ୍ୟ ଯୋଉଟା ଲେଖା ହେଇଛି, ତ ଆମେ ପ୍ରମାଣ କରିବା କେମିତି? ପ୍ରଥମେ ଆମେ ନେବା, ଦେଖନ୍ତୁ, ABC ତ୍ରିଭୁଜ, ତ୍ରିଭୁଜ ABC ରେ, ତ ABC ଏଇ ତ୍ରିଭୁଜରେ ଦେଖନ୍ତୁ, ଏଇଟା ବହିସ୍ଥ କୋଣ ACD। ତ ACD is equal to Measure ACD is equal କେତେ ହେବ? ତ ଏ କୋଣ ପ୍ଲସ୍ ବି କୋଣ, ଏ କୋଣ ପ୍ଲସ୍ ବି କୋଣ। କାହିଁକିନା ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ୟାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସମାନ। ଯେହେତୁ ACD ଏଇଟା ହେଉଛି ବହିସ୍ଥ କୋଣ, ତା ଦୂରବର୍ତ୍ତୀ ଏଇଟା ହେବ, ତ ଏଇ ଦୁଇଟା ସମାନ ହେଲେ ତ ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ୟାର ସମଦ୍ୱିଖଣ୍ଡକ ଏଇଟା ଆଉ ଏଇ କୋଣର ସମଦ୍ୱିଖଣ୍ଡକ ହେଉଛି ଏଇଟା, ତ ଠିକ୍ ଅଛି। ମୁଁ ବର୍ତ୍ତମାନ ଲେଖିବି half of ACD is equal to half of A plus half of B, B କୋଣ। କାହିଁକି? ଯେହେତୁ ଏଇଟା ଅଧା କଲେ ଆମେ ସବୁଆଡ଼େ ଦୁଇ ହରିଦେଲେ, ସମୀକରଣ ନିୟମ ଅନୁସାରେ ଆମେ ବୋଥ ସାଇଡ୍ରେ ତାକୁ ସମାନ ରଖିଲେ, that implies ଏଇଟା ହେଲା। ତ ଦେଖନ୍ତୁ, ଯେତେବେଳେ ଆମେ ହାଫ୍ ଅଫ୍ ACD ଲେଖୁଛନ୍ତି, ଏଇ ACD ର ଅଧା ଅର୍ଥ ଏଠି ଟିକେ ଦେଖନ୍ତୁ, ଏଇ ଯୋଉ ଏଇ ଏ ବି ମାନେ ABC ତ୍ରିଭୁଜର ଏଇ ଯୋଉ ACD, ଅର୍ଥାତ୍ ACD ଏଇ ତ୍ରିଭୁଜର ଅଧା ମାନେ ଲେଖୁଛନ୍ତି half of ACD। Half of ACD ଟାକୁ ଆମେ ଏଇଟା ନେଇପାରିବା ECD, that implies half of ECD କରିପାରିବା। ECD direct ଲେଖିବା। ତ ACD ର ଅଧା ହେଉଛି ECD ହେବ। ECD ମାନେ ଏଇ କୋଣଟା ବି ହେଇପାରିବ, ଏଇ କୋଣଟା ବି ହେଇପାରିବ। ମୁଁ ଏଇ କୋଣଟା ନେଉଛି ଯେହେତୁ ପ୍ରମାଣ କରିବାକୁ ସୁବିଧା ହେବ। ତ ମେଜର ଏଙ୍ଗେଲ ଏଇଟା ନିଆଗଲା is equal to half A plus half B ରହିଲା। ତାପରେ ଆମେ ଆଉ ଗୋଟେ ତ୍ରିଭୁଜ ନେବା, BEC। ଏଇ ତ୍ରିଭୁଜ ନେବା, ଟ୍ରିଆଙ୍ଗେଲ PEC ରେ। ଆଚ୍ଛା, ଏଇ ଯୋଉ BEC, ଏଇ ଯୋଉ ତ୍ରିଭୁଜଟାରେ, ଏଇ ତ୍ରିଭୁଜଟାରେ ଏଇଟା ହେଉଛି ବହିସ୍ଥ କୋଣ। ଆମେ ECD ନେବା। Measure angle ECD is equal to କେତେ ହେବ? ଏଠି ଦେଖିଦିଅନ୍ତୁ, measure angle ECD is equal to ହେବ BEC କୋଣ, BEC ର ମେଜର ମାନେ ୟାର ଏଇଟା ହେଉଛି ଯେହେତୁ ବହିସ୍ଥ କୋଣ, BEC ର ବହିସ୍ଥ କୋଣ ଏଇଟା ତ ଅନ୍ତଃ ଦୂରବର୍ତ୍ତୀ ଇ ଏଇଟା ଆଉ ଏଇଟା ହବ ବି ର ଅଧା ହବ। ତ ସମାନ ଆମେ ଲେଖିଦେବା କେତେ? BEC କୋଣ, BEC କୋଣ, ଏଇ କୋଣ ପ୍ଲସ୍ ଆଉ ବି ର ଅଧା, ପ୍ଲସ୍ ହାଫ୍ ଅଫ୍ ବି। ଆମେ ଏଇଟା ଲେଖିଦେଲେ। ଦେଖନ୍ତୁ, ଏଇ ଜାଗାରେ ପୁରା ଭଲ ଭାବେ ଧ୍ୟାନ ଦିଅନ୍ତୁ। ତ ECD is equal to ଏଠି ଆମେ କାଟିଛନ୍ତି ଏତିକି, ତ ECD is equal to ଏଠି କାଟିଲେ ଏତିକି। ତାହେଲେ ଏଇଟା ସମାନ, ତାକୁ ଆମେ ଲେଖିଦେବା ଇକ୍ୱେସନ୍ 1, ଏଇଟା କରିଦେବା equation 2। From equation 1 and 2, from equation 1 and 2 ଆମେ କ'ଣ ପାଇଲେ? ତ half of A plus half of B is equal to measure angle, ଆଗେ ଏଇଟା ଲେଖିଦେବା, BEC plus half of B। ତ ଆମେ ଏଇଟା ପାଇଲେ, କାହିଁକି ନା ଦେଖନ୍ତୁ, ଏଠି ECD ଏତିକି ପାଇଲେ, ତ ଏଠି ECD ଆମେ ଏତିକି ପାଇଲେ, ତ ସେଇ ଏଇଟାକୁ ଆମେ ଇକ୍ୱାଲ୍ କରିକି ଲେଖିଦେଲେ। ତ half of A plus half of B plus BEC plus half of B। ଏଠି ଦେଖନ୍ତୁ, ସମୀକରଣ ନିୟମ ଅନୁସାରେ ଯଦି ବୋଥ ସାଇଡ୍ର ଯୋଉଟା ଅଛି ଆମେ ସେଟା କାଟିପାରିବା। ତ half of B, half of B କଟିଯିବ ଏଇଟା, କାହିଁକିନା ଏଟାକୁ ଗଲେ ମାଇନସ୍ ହେଇଯିବ, ଆଉ ରହିବ half of A is equal to BEC, ଅର୍ଥାତ୍ ହାଫ୍ ଅଫ୍ ଏ କୋଣ is equal to BEC, ଯୋଉଟାକି ଆମକୁ ପ୍ରମାଣ କରିବାକୁ ଦିଆହେଇଥିଲା। ଏଇଟା ସହଜ। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ABC ର ଏଇ ଟ୍ରିଆଙ୍ଗେଲର ବହିସ୍ଥ କୋଣ ନେବା, ତ ଏଇଟା ପ୍ଲସ୍ ଏଇଟା ବି କୋଣ ହେବ। ତାପରେ ଆମେ କ'ଣ କରିବା? ୟାର ଅଧା ପ୍ଲସ୍ ୟାର ଅଧା ପ୍ଲସ୍ ୟାର ଅଧା ସହିତ ସମାନ ହେବ। ତ ଦେଖିଦିଅନ୍ତୁ, ଏଠି ଆମେ ABC ତ୍ରିଭୁଜ ଫାର୍ଷ୍ଟ ନେଇଯିବା। ତ ABC ତ୍ରିଭୁଜ ନେଇଯିବା, ୟାର ବହିସ୍ଥ କୋଣ ଏଇଟା ପ୍ଲସ୍ ଏଇଟା ଲେଖିଦେବା। ତାପରେ ଏଇ ତ୍ରିଭୁଜ ନେଇଯିବା, ୟାର ବହିସ୍ଥ କୋଣ ଏଇଟା ପ୍ଲସ୍ ଏଇଟା ଲେଖିଦେବା। ଏକୁ ଆମେ ଅଧା କରିଦେବା ଆଉ ଇଏ ଅଧା ହେଇକି ରହିବେ। ତାପରେ ଆମେ ଏଠି କ'ଣ କରିଦେବା? ୟାର ଅଧା ବଦଳର ଏଇଟା ବସେଇଦେବା। ତାପରେ ଏଇଟା ପୁଣି ନେଇଯିବା, ଏଇଟା ବାହାରି ପଡ଼ିବେ। ତାପରେ ଆମେ ଇକ୍ୱାଲ୍ ଦେଇକି ଲେଖିଦେବା ଯେ ଯୋଉଟା ମାନେ ECD ଥରେ ବାହାରିବ, ପୁଣି ECD ଥରେ ବାହାରିବ, ଦୁଇଥର ଇକ୍ୱାଲ୍ ଦେଇକି ଲେଖିଦେବା, ଯୋଉଟାକି ପ୍ରୁଭ୍ ହେଇଯିବ। Thank you. ତ ନେକ୍ସଟ ଭିଡ଼ିଓରେ ମୁଁ ପୁଣି ନେକ୍ସଟ 12, 13, 14 ଛାଡ଼ିଦେବି। ଧନ୍ୟବାଦ।